ନମସ୍କାର, ମୁଁ ସାଇ welcome କରୁଛି ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମରେ। ଆଜିର ନୂଆ ଫ୍ରେଶ୍ ଏପିସୋଡ଼ରେ ଏମିତି ଜଣେ ଅତିଥିଙ୍କୁ ପାଇଛେ, ଯାହାଙ୍କ କଣ୍ଠ ସାରା ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରନ୍ତି। ତାଙ୍କର ଗୀତ, ଗୀତରେ ହିଁ କଥାର ମଧୁରତା ବା କଥାରେ ହିଁ ଗୀତର ମଧୁରତା, ଏବଂ ସାରା ଓଡ଼ିଶାରେ ସେ ପରିଚିତ ଓଲିଉଡ଼ର କିଙ୍ଗ ମେକର ସିଙ୍ଗର ହିସାବରେ। କାହିଁକି ନା ସେ ଏକାଧାରାରେ 4-5 ଜଣ ସିଙ୍ଗରଙ୍କ କଣ୍ଠରେ ମଧ୍ୟ, ସ୍ୱରରେ ମଧ୍ୟ ଗୀତ ଗାଇପାରନ୍ତି। ସେ ଯିଏକି ଏବେ ପର୍ଯ୍ୟନ୍ତ ବହୁତ ଆଲବମ୍ ଏବଂ ଚଳଚ୍ଚିତ୍ର ଏବଂ ବିଭିନ୍ନ ଆଲବମ୍ର ବା ଭଜନରେ ବି ସେ କଣ୍ଠଦାନ କରିଛନ୍ତି। ବିଶେଷ କରି ବୋଲବମ୍ର ଗୀତରେ ସେ ସୁପର ଡୁପର ହିଟ୍ ଗୀତମାନ ଦେଇ ଆସିଛନ୍ତି। ତ ନିହାତି ଆଜି ଆମେ ତାଙ୍କୁ welcome କରିବା। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟର ସିଙ୍ଗର ମିଷ୍ଟର କିଶୋର କୁମାର। ନମସ୍କାର କିଶୋର କୁମାର।
ନମସ୍କାର।
Welcome କରୁଛି ଆଜି ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମକୁ। ଯେହେତୁ ଏତେ ବଡ଼ ସିଙ୍ଗର ଆମେ ଆଜି ପାଇଛୁ, ନିହାତି ଯେତେବେଳେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଗୀତରୁ।
ଆମେ ଓଡ଼ିଆ ଜାତି, ଆମ କଳା ସଂସ୍କୃତି ସବୁଠାରୁ ଯେ ନିଆରା। ଆମ ମାଟିର କଥା ଇତିହାସରେ ଗାଥା ଜାଣିଛି ଦୁନିଆ ସାରା। ଆମେ ଧନରେ ନୁହେଁ ତ ଧନୀ, ହେଲେ ଆମେ ସ୍ୱାଭିମାନୀ। ଆମେ ଧନରେ ନୁହେଁ ତ ଧନୀ, ହେଲେ ଆମେ ସ୍ୱାଭିମାନୀ। ଆମ ମାଟି ଆମ ମା ଆମ ସମ୍ମାନ, ମାଟି ପାଇଁ ଆମେ ପରା ଦବାରେ ଜାନ।
ଯାହା ହଉ, ବହୁତ ହି ବଢ଼ିଆ ଲାଗିଲା ଏ ଗୀତଟି ଶୁଣିକିରି। କିନ୍ତୁ ଆମେ ମଞ୍ଚରେ ବହୁତ ଥର ଦେଖିଛୁ ଯେ ଆପଣ ବହୁତ ବଢ଼ିଆ ଗୀତ ଗାଆନ୍ତି ଏବଂ ଦର୍ଶକମାନଙ୍କର ସବୁବେଳେ ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ଗୀତ ଲାଇନ୍କୁ କେମିତି, ମାନେ ଆମେ ତ ଯେତିକି ଜାଣିଛୁ ଆପଣ ପ୍ରଥମେ ତବଲା ବାଦକ ଥିଲେ, ତାପରେ ଗୀତ ଲାଇନ୍କୁ। ତ ପରିବାରରେ କିଏ ଅଛନ୍ତି ଏ ଲାଇନ୍ ପ୍ରତି ଆକୃଷ୍ଟ ନା ଆପେ ଆପେ ହେଇଗଲା?
ପରିବାରରେ କେହି ନାହାନ୍ତି। ପରିବାର ତ ମୋର ବାପା ମା ଫୁଲ୍ ସପୋର୍ଟ, ମାନେ ସପୋର୍ଟ କରନ୍ତି। ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ମୁଁ ଆଜି ଗୋଟେ ଏଠି ପହଞ୍ଚି ପାରିଛି। ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ପହଞ୍ଚି ପାରିଛି। ତେଣୁ ସେଇ ଭଗବାନଙ୍କ ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ପହଞ୍ଚି ପାରିଛି। ଆଉ ପ୍ରଥମେ ମୋର ଗୁରୁ ଯିଏ ଥିଲେ ଗୋପୀନାଥ ବେହେରା, ତବଲା ଶିଖିଥିଲି ତାଙ୍କଠୁ। ତାପରେ ପରେ ପରେ ମୁଁ ଶିଖିଥିଲି, ମୋର ଯିଏ ସଙ୍ଗୀତର ଗୀତର ଗୁରୁ ହେଉଛନ୍ତି ଉଦୟଭାନୁ ଦ୍ୱିବେଦୀ, ତାଙ୍କୁ ଶିକ୍ଷାଦାନ କରିପାରିଛି।
ଆଚ୍ଛା, ତ ମୁଁ ଜାଣିବାକୁ ସେଇଟା ଚାହୁଁଛି କି ଦର୍ଶକମାନେ ବି ଜାଣିବାକୁ ଚାହିଁବେ କି ଜଣେ ମ୍ୟୁଜିସିଆନ୍ କେମିତି ହେଇପାରିଲେ ମାନେ ଗାୟକ? ସେଇ ଯେଉଁ ଜର୍ଣ୍ଣିଟା ଥିଲା କି ଆପଣ ମଞ୍ଚରେ ଦର୍ଶକମାନେ ତ କନଫ୍ୟୁଜ୍ ବି ହେଇଯାଉଥିବେ କି ଆରେ ଇଏ ତ ଦିନେ ମଞ୍ଚ ଉପରେ ତବଲା ବଜାଉଥିଲେ, କିନ୍ତୁ ଆଜି ମାଇକ୍ରୋଫୋନ୍ ଧରି ଗୀତ ଗାଉଛନ୍ତି। ତ ସେଇ ଯେଉଁ ଜର୍ଣ୍ଣିଟା ତବଲା ବାଦକରୁ ମଞ୍ଚରେ କଳାକାର ହିସାବରେ ବା ଗାୟକ ହିସାବରେ ଆଜି ଓଲିଉଡ଼ ଜଗତରେ, ତ ସେଥିପାଇଁ ଆପଣଙ୍କୁ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା ଏବଂ ତା'ର ମାଧ୍ୟମ କ'ଣ ଥିଲା?
ଷ୍ଟ୍ରଗଲ୍ ମୁଁ ତ ପ୍ରଥମେ ମୁଁ ଶିଖିଲି 2008ରେ ତବଲା। ମାଟ୍ରିକ ପରେ ପରେ ଶିଖିଲି। ଶିଖିକି ମୋର 2015ରେ କମ୍ପ୍ଲିଟ୍ ବିଶାରଦ ହେଇଗଲା ତବଲାରେ କମ୍ପ୍ଲିଟ୍। ତାପରେ ମୁଁ ବହୁତ ଗୀତ ଶୁଣୁଥିଲି ଆଗରୁ, ଶୁଣେ ମଧ୍ୟ, ସବୁ କଣ୍ଠଶିଳ୍ପୀଙ୍କର ଗୀତ ଶୁଣେ। ଶୁଣି ଶୁଣି ମନେ ରଖେ, ଧୀରେ ଧୀରେ ଗୁଣୁଗୁଣୁ ହୁଏ। ଦିନେ ମୁଁ ମେଲୋଡ଼ି ଷ୍ଟେଜ୍ରେ ସବୁ ପ୍ରାୟ ପ୍ରୋଗ୍ରାମ୍ ଦେଖେ, ମୋର ବି ଇଚ୍ଛା ହେଲା ମୁଁ ଏମିତି କେମିତି ଗୀତ ଗାଆନ୍ତି ଷ୍ଟେଜ୍ ଉପରେ। ବହୁତ ଇଚ୍ଛା ହେଲା। ସେଠୁ ଗାଉ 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 ଏମିତି ଗାଇଲି। ପ୍ରଥମେ ମେଲୋଡ଼ିରେ ବି ଜଏନ୍ ଆରମ୍ଭ ହେଲା। ଧୀରେ ଧୀରେ ସିଆଡ଼ୁ ଗଲି, ତାପରେ ଷ୍ଟୁଡ଼ିଓରେ ମୋତେ ବି
ମାନେ କିଛି ଅସୁବିଧା ଆପଣଙ୍କୁ ଫିଲ୍ କରିବାକୁ ପଡ଼ିଲାନି, ଯେହେତୁ ଆପଣ ଜଣେ ତବଲା ବାଦକ ଥିଲେ। ତ ଯେହେତୁ ମାନେ ସମସ୍ତଙ୍କ ସହିତ ଟଚ୍ ଅପ୍ ଥିଲା, ତ ସେଥିପାଇଁ ଆପଣ ଗୋଟେ ଗୋଟେ ଗାଉ ଗାଉ, ଯେମିତିକି ଆମେ କୁହାଯାଏ ସାଧାରଣତଃ, ଯଦି ମୋ ସ୍ୱରରେ କୁହାଯାଏ ମୋତେ ଗୀତ ଗାଇବା ପାଇଁ, ତ ମୁଁ ବାଥରୁମ୍ରେ ଗାଏ।
ତବଲା ବି ମଧ୍ୟ ଗୋଟେ ସଙ୍ଗୀତ, ସେଇଟା ସଙ୍ଗୀତ।
ନିଶ୍ଚିନ୍ତ, କାହିଁକିନା ଗୋଟେ ଗୋଟେ କାରଣ ଦେଖନ୍ତୁ, ଗୋଟେ ଗାୟକକୁ ହାଇଲାଇଟ୍ କରିଥାନ୍ତି ତାଙ୍କ ପଛରେ ଥିବା ବ୍ୟାକବୋନ୍। ତ ବ୍ୟାକବୋନ୍ ମାନେ ହେଉଛନ୍ତି ମ୍ୟୁଜିସିଆନ୍। ତ ମ୍ୟୁଜିସିଆନ୍ ମାନେ ଯେତେବେଳେ ଗାୟକ ପାଲଟି ଯାଆନ୍ତି, ସେମାନେ ବହୁତ ହି ବଢ଼ିଆ ଗୀତ ଗାଆନ୍ତି, ଯେଉଁଟାକି ଆଜି ଏକ୍ଜାମ୍ପଲ୍ ଆମେ ଆପଣଙ୍କୁ ପାଇଛୁ।
ଓଡ଼ିଶାରେ ବି ଏମିତି କେତେ ଜଣ ଅଛନ୍ତି, ଯେମିତି କୁମାର ସାନୁ ଥିଲେ, ତବଲା ବଜାଉଥିଲେ, ତବଲାରେ ବି ସିଙ୍ଗର ହେଇଛନ୍ତି।
ନିଶ୍ଚିନ୍ତ। ଆଜ୍ଞା, ନାଇଁ, ସେଇ ଯେଉଁ ଜର୍ଣ୍ଣି ବିଷୟରେ ଆପଣ ମୋତେ କହିଲେ, ବହୁତ ହି ବଢ଼ିଆ ଲାଗିଲା କି ଯେହେତୁ ବେଶୀ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଲାନି, କିନ୍ତୁ
ତଥାପି ମୋର ଷ୍ଟ୍ରଗଲ୍ ଚାଲିଛି ଏବେ, ମାନେ ବହୁତ ଷ୍ଟ୍ରଗଲ୍ ଚାଲିଛି।
ନିଶ୍ଚିନ୍ତ, କାହିଁକିନା ଗୀତ ହେଉଛି ଗୋଟେ ସାଧନା।
ଗୋଟେ ସାଧନାକୁ ପାଇବା ପାଇଁ ହେଲେ ଆପଣଙ୍କୁ ନିହାତି ଭାବରେ ସବୁବେଳେ ସାଧନା କରିବାକୁ ପଡ଼ିଥାଏ।
ଆଜ୍ଞା।
ତ ଏମିତି ବି ବହୁତ ଗାୟକ ଅଛନ୍ତି, ଅଭିନେତା ଅଭିନେତ୍ରୀ ଅଛନ୍ତି, ସମସ୍ତେ ବି ଷ୍ଟ୍ରଗଲ୍ କରିଛନ୍ତି। କିନ୍ତୁ ଯେତେବେଳେ ଘରେ ସମସ୍ତେ ଆପଣଙ୍କୁ ପ୍ରୋତ୍ସାହନ ଦେଲେ ଏବଂ ଯେହେତୁ ତବଲାରେ ଆପଣ ବିଶାରଦ କଲେ, ତାପରେ ଗୀତ ଲାଇନ୍କୁ ଗଲେ ଏବଂ ସେ ଯେଉଁ ତବଲା ବାଦକ ଆଉ ଗୀତ ଭିତରେ ଯେଉଁ ସାମଞ୍ଜସ୍ୟ ରହିଲା, ତା'ର ମାନେ ପ୍ରଫୁଲ୍ଲିତ ଯେଉଁ ଜିନିଷଟା ଆଜି ଆମେ ପ୍ରେଜେଣ୍ଟ କରିପାରୁଛୁ।
ଆଜ୍ଞା।
ତ ମୋର ଆଉ ଗୋଟେ କୋଶ୍ଚିନ୍ ରହିବ ଆପଣଙ୍କୁ, ଯେହେତୁ ସାରା ବିଶ୍ୱରେ କିଶୋର ଦାଙ୍କ ନାଁ ସମସ୍ତେ ଭଲ ଭାବରେ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ତାଙ୍କ ହୃଦୟ ଭିତରେ କିଶୋର ଦାଙ୍କ ପାଇଁ ଗୋଟେ ଜାଗା ଅଛି।
ନିହାତି। ଆଜ୍ଞା। ଆଜ୍ଞା।
ତ ସେମିତି ଆମର ଆଜିର କିଶୋର କୁମାର, ଆ ଭିତରେ କିଛି ନା କିଛି ତ ସାମଞ୍ଜସ୍ୟ ଅଛି ବୋଲି ମୋତେ ଲାଗୁଛି। ଆପଣ କିଶୋର ଦାଙ୍କ ଗୀତ ଗାଇବା ପାଇଁ ବୋଧେ ବହୁତ ଇଣ୍ଟରେଷ୍ଟେଡ଼?
ହଁ, କିଶୋର ଦା ତ ଜଣେ ବଲିଉଡ଼ର ବହୁତ, ସମସ୍ତେ ବି ତାଙ୍କ ଗୀତ ଗାଆନ୍ତି।
ଆଜ୍ଞା।
ମୋତେ ବି ଭଲ ଲାଗେ।
ଆଜ୍ଞା।
କିଶୋର କୁମାର ଗୀତ ବି ବହୁତ ଶୁଣେ।
ଆଜ୍ଞା, ଠିକ୍ ଅଛି। ତାହେଲେ ଆମେ ଗୋଟେ କିଛି ଝଲକ ଶୁଣିପାରିବା କି?
ନିହାତି, କିଶୋର ଦାଙ୍କର ବହୁତ ବଢ଼ିଆ ଗୀତ ଗାଇବି।
नीले नीले अंबर पर चांद जब आए, प्यार बरसाए, हमको तरसाए, ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए।
ତ ବହୁତ ହି ବଢ଼ିଆ ଲାଗିଲା କି ଯାହା ହଉ ଆଜି ବି ଆମ ଏ ମଞ୍ଚରେ ଆପଣ କିଶୋର ଦାଙ୍କ ଗୀତ ପହଞ୍ଚି ପାରିଲା ଏବଂ ସାରା ଓଡ଼ିଶାବାସୀ ଦେଖିପାରିବେ କି ହୃଦାଂଶ ମିଡ଼ିଆ ପ୍ରେଜେଣ୍ଟ ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମରେ ଆମର ଯିଏକି ଜୁନିୟର କିଶୋର କୁମାର ଭାବରେ ଆପଣ ବି ବହୁତ ପରିଚିତ ବା ସୁପରିଚିତ ସବୁ ଦର୍ଶକଙ୍କ ପାଖରେ।
ଆଜ୍ଞା, thank you so much.
ତ ବହୁତ ବଢ଼ିଆ। କିନ୍ତୁ ଆମେ ଶୁଣିଛୁ ମେଲୋଡ଼ି ଏବଂ ମାନେ ମଞ୍ଚ ଉପରେ ଆପଣ ଆହୁରି ଆମର ଓଲିଉଡ଼ ଷ୍ଟାରମାନଙ୍କର ବି ବହୁତ ମାନେ ମିମିକ୍ରି ଟାଇପ୍ର ଗୀତ ଗାଇପାରନ୍ତି।
ନା, ମୁଁ ସେମିତି କରିବିନି, ଗାଇଦିଏ ଏମିତି ଆଉ ଟିକେ।
ଆଜ୍ଞା, ତ ନିହାତି ଆମେ ଚାହିଁବୁ।
ଲୋକ ଡିମାଣ୍ଡ କରନ୍ତି, ଷ୍ଟେଜ୍ ତଳେ ଡିମାଣ୍ଡ, ଗାଇବାକୁ ପଡ଼ିବ ନିହାତି।
ଆଜ୍ଞା।
ଆମେ ମେଲୋଡ଼ିରେ କାମ କରୁଛନ୍ତି, ଗାଇବାକୁ ସବୁ ସିଙ୍ଗରଙ୍କୁ ଗୀତ ଗାଇବାକୁ ପଡ଼ିବ ନିହାତି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜ୍ଞା, ତ ଆଗାମୀ ଯେଉଁ ଆପଣଙ୍କର କିଛିଟା ଫିଲ୍ମରେ ମଧ୍ୟ ଆପଣ ଗୀତ ଗାଇଛନ୍ତି ଏବଂ ଆଗକୁ ଆପଣଙ୍କର କ'ଣ ପ୍ଲାନିଂ ରହିଛି?
ଆଜ୍ଞା।
ଏଇ ମଞ୍ଚକୁ ଧରି ରହିବେ ନା ଫିଲ୍ମ ଜଗତକୁ ଯିବେ ନା ଆଉ କିଛି ଟ୍ରାଏ କରିବେ ଅଧିକା?
ହଁ, ମୋର ଆଗକୁ କିଛି ଅଛି ବି, ଆଗକୁ ମୋର ଆଲବମ୍, କିଛି ଫିଲ୍ମ ଗୀତ, ଦୁଇ ଦୁଇଟି ଫିଲ୍ମ ଗୀତ ମୋର ଆସୁଛି।
ଆଜ୍ଞା।
ରିଲିଜ୍ ହେଇନି, ରିଲିଜ୍ ଆଗକୁ ହେବ। ଏ କରୋନା ପାଇଁ ଟିକେ ବନ୍ଦ ଅଛି।
ଆଚ୍ଛା।
ସୁଟିଂ ମଧ୍ୟ ଟିକେ ବନ୍ଦ ଅଛି। ଆଗକୁ ନିହାତି ଆସିବ, ଆପଣ ଶୁଣିପାରିବେ ବଡ଼ ପରଦାରେ।
ଆଚ୍ଛା, ଠିକ୍ ଅଛି। ଆମେ
ଆଉ ସ୍ପେଶାଲ୍ thanks ଦେବି, ମୋତେ ସୁଯୋଗ ଦେଇଛନ୍ତି ମୋର ଯିଏ ଡାଇରେକ୍ଟର ସମ୍ବିତ ଭାଇ ଆଣ୍ଡ ଲକି ଭାଇ, ତାଙ୍କୁ ବହୁତ ଧନ୍ୟବାଦ ଦେବି, ମୋତେ ସୁଯୋଗ ଦେଇଛନ୍ତି ଫିଲ୍ମରେ ଗାଇବା ପାଇଁ।
ଆଜ୍ଞା, ନିଶ୍ଚିନ୍ତ। ଗୋଟେ କଳାକାର ପାଇଁ ସୁଯୋଗର ଅପେକ୍ଷା ଥାଏ ଏବଂ ସମସ୍ତେ ଯେହେତୁ ଆଜିକା ଯୁବପିଢ଼ି ସବୁବେଳେ ଇନ୍ସପାୟାର ହେଉଛନ୍ତି, ଯେମିତି ଆପଣ ହୁଅନ୍ତୁ ବା ଅନ୍ୟ କଳାକାରମାନେ ବି ଯେତେ ଆସିଛନ୍ତି ଆଜି ପର୍ଯ୍ୟନ୍ତ ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମ, ସମସ୍ତେ ଇନ୍ସପିରେସନ୍ର ମେନ୍ ପଏଣ୍ଟ ଗୁଡ଼ାକ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ତ ମୁଁ ସେମିତି ଆପଣଙ୍କୁ ବି ମଧ୍ୟ କୋଶ୍ଚିନ୍ କରିବି ଯେ ଆମର ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯେମିତି ଆପଣ ତବଲା ବାଦକରୁ ଆସିଲେ ବା ଗୀତକୁ ଭଲ ପାଇଲେ, ଗୀତକୁ ବୁଝିବାକୁ ଚେଷ୍ଟା କଲେ, ହୁଏତ ବାଥରୁମ୍ ସିଙ୍ଗର ବି ହେଇପାରନ୍ତି, କିନ୍ତୁ ବାଥରୁମ୍ ସିଙ୍ଗର ହେଲା ପରେ ଆପଣ ଆଜି ମଞ୍ଚରେ କଳାକାର ହେଲା ପରେ ଆପଣଙ୍କୁ ଆଜି ସାରା ଓଡ଼ିଶା ଚିହ୍ନି ପାରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେମିତି ଆମର ଯୁବପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଯୁବପିଢ଼ିମାନଙ୍କ ବାର୍ତ୍ତା ରହିବ ଏଇଆ ଯେ ସମସ୍ତେ ଏଠି ଷ୍ଟ୍ରଗଲ୍, ମାନେ ସମସ୍ତ ଷ୍ଟ୍ରଗଲ୍ ଲାଇଫ୍ ଅଛି, ଷ୍ଟ୍ରଗଲ୍ କରିବା ଦରକାର ଆମ ଏ ଲାଇନ୍ରେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଷ୍ଟ୍ରଗଲ୍, ମୁଁ ବି ମୋ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ କରିଛି ଆଉ ବହୁତ ବି ଏମିତି ବହୁତ ଦୌଡ଼ା ଦୌଡ଼ି, ଏମିତି ରାତି ବି ବିତି ଯାଇଛି ସଙ୍ଗୀତ ଗୁରୁଙ୍କ ପାଖରେ।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ମୋ ଗୋଟେ କଥା କହିବି, ସମସ୍ତେ ଷ୍ଟ୍ରଗଲ୍ କରନ୍ତୁ, ଷ୍ଟ୍ରଗଲ୍, କଷ୍ଟ କଲେ କୃଷ୍ଣ ମିଳେ, ଯେମିତି କଥାରେ ଅଛି, କଷ୍ଟ କଲେ ନିହାତି କୃଷ୍ଣ ମିଳିବ।
ନିଶ୍ଚିନ୍ତ।
ସମସ୍ତେ ଷ୍ଟ୍ରଗଲ୍ କରନ୍ତୁ, ତେଣୁ ଅପେକ୍ଷାର ଫଳ ମିଠା।
ନିଶ୍ଚିନ୍ତ। ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଯୁବପିଢ଼ିମାନଙ୍କୁ ନିହାତି କଷ୍ଟ ଆପଣ କରନ୍ତୁ ଏବଂ କୃଷ୍ଟ ମଧ୍ୟ ପ୍ରାପ୍ତି କରନ୍ତୁ।
ଆଜ୍ଞା।
କାହିଁକି ନା କଷ୍ଟ ଯେତେ ଆପଣ କରିବେ, କାହିଁକିନା ଆମେ ବି ଯେମିତି ବିଗତ ଏପିସୋଡ଼ ମାନଙ୍କରେ ବି ଆମେ କଥା ହେଇଛେ, ବିଫଳତା ପଛରେ ହିଁ ସଫଳତାର ପାହାଚ ଥାଏ।
ଆଉ ଗୋଟେ କଥା କହିବି, ସ୍ପେଶିଆଲ୍ thanks ଦେବି ମୋର ଗୁରୁ ବାପା ମା', ମୁଁ ତାଙ୍କୁ ଆଉ ଥରେ ବି ଏଠି ପ୍ରଣାମ ହେଉଛି। ମୁଁ ଏମିତିଆ ବାପା ମା' ପାଇଛି, କେବେ ବି ମୁଁ ଜୀବନରେ ପାଇବି ନ ପାଇବି, କିନ୍ତୁ ମୁଁ ତାଙ୍କ ଋଣ କେବେ ବି ଶୁଝିପାରିବିନି। ତାଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସବୁ ମୋର ଗାଁ ଲୋକ, ମୋର ସାନ ଭାଇ ଭଉଣୀମାନେ ଆଉ ସାଙ୍ଗସାଥି ବହୁତ ସପୋର୍ଟ କରନ୍ତି କି କିଶୋର ତୁ ଗା ବଢ଼ିଆ, ଆମେ ଅଛୁ ତୋ ପଛରେ। ମୋତେ ବହୁତ ଭଲ ଲାଗେ, ଖୁସି ବି ଲାଗେ ମଧ୍ୟ। ସ୍କୁଲ ଫ୍ରେଣ୍ଡ, କଲେଜ ଫ୍ରେଣ୍ଡ ଯେତେବେଳେ ଦେଖା ହୁଅନ୍ତି, କହନ୍ତି ଆଉ ବହୁତ ସପୋର୍ଟିଂ କରନ୍ତି ମୋତେ।
ଆଜ୍ଞା।
ତେଣୁ ସ୍ପେଶାଲ୍ thanks ମୁଁ ଦେବି ତାଙ୍କୁ। ଆଜି ତାଙ୍କ ପାଇଁ ମୁଁ ଏଠି ଠିଆ ହେଇପାରିଛି, ବାପା ମାଆଙ୍କର ସାଙ୍ଗସାଥିମାନଙ୍କୁ ଏଇ ମଞ୍ଚରେ ଠିଆ ହେଇପାରିଛି।
ନିଶ୍ଚିନ୍ତ, ବହୁତ ହି ବଢ଼ିଆ। କାହିଁକିନା ବାପା ମା' ହେଉଛନ୍ତି ପ୍ରଥମ ଗୁରୁ।
ଯେହେତୁ ଗୋଟେ କଳାକାରଙ୍କୁ ଜନ୍ମ ଦେଇଛନ୍ତି, ତ ତାଙ୍କ ପାଖରେ ଆମ ପରିବାର ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ କି ଏତେ ବଡ଼ ସିଙ୍ଗରକୁ ସେ ଜନ୍ମ ଦେଇଛନ୍ତି ତାଙ୍କ ଗର୍ଭରୁ ଏବଂ ଲାଳନ ପାଳନ କରି ଆଜି ଏତେ ବଡ଼ ମଞ୍ଚ ପାଖକୁ ପହଞ୍ଚେଇ ପାରିଛନ୍ତି। ନିହାତି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଶେଷ କୋଶ୍ଚିନ୍ ରହିବ କି ଆଜିକା ଯୁବପିଢ଼ି, ଯେଉଁଟା ଆପଣ କହିସାରିଛନ୍ତି ଅଲରେଡ଼ି ଯେ କଷ୍ଟ କଲେ ହିଁ କୃଷ୍ଟ ପାଉଛନ୍ତି ଏବଂ ବିଫଳତା ପଛରେ ହିଁ ସଫଳତା ଥାଏ, କିନ୍ତୁ ଅପେକ୍ଷାର ଫଳ ମଧ୍ୟ ମିଠା।
ମିଠା।
ଯେମିତି କହିଲେ କି ସୁଯୋଗର ସଦୁପଯୋଗ, ମାନେ ସୁଯୋଗକୁ କେହି କେବେ ହାତଛଡ଼ା କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ଯେଉଁ ଚଳଚ୍ଚିତ୍ରରେ ଆପଣ ଗୀତଟି ଗାଇଛନ୍ତି, ତ ଆମେ ଚାହିଁବୁ ଶେଷରେ ସେଇ ଗୀତରେ ଆମେ ଶୋକୁ ୱାଇଣ୍ଡ ଅପ୍ କରିବା ପାଇଁ ଏବଂ ଶେଷରେ ସେଇ ଗୀତ ଆପଣଙ୍କର ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା, ନିହାତି ମୁଁ ଗାଇ ଦେଉଛି, ସମସ୍ତଙ୍କ ପାଇଁ ଡେଡିକେଟ୍ କରିବି। ଏ ଗୀତଟି ବହୁତ ବଢ଼ିଆ ଗୀତଟି ଯେଉଁଟା ଗାଇଛି।
ଜଣଙ୍କ ପାଇଁ ଜଣେ ଦିବାନା ମୁଁ ମୁଁ ମୁଁ, ଜଣଙ୍କ ପାଇଁ ଜଣେ ଦିବାନୀ ତୁ ତୁ ତୁ। ଯେବେ ଧରିଲୁ ମତେ ତୁ, ଯେବେ ଛୁଇଁଲୁ ମତେ ତୁ, ପ୍ରେମ ହେଲା ପ୍ରେମ ହେଲା କୁତୁ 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 କୁତୁ, ଛାତିଟାକୁ ଫାଟି ଦେଲୁ ତୁ ତୁ ରେ ତୁ ରେ ତୁ, ହାର୍ଟଟାକୁ କାଢ଼ି ନେଲୁ ତୁ, ହୃଦୟକୁ ଚୋରି କଲୁ ତୁ ତୁ ରେ ତୁ ରେ ତୁ, ମୋ ମନକୁ ଚୋରି କଲୁ ତୁ।
ଦେଖିଲେ ତ କିଶୋର କୁମାରଙ୍କ କଣ୍ଠରେ କେତେ ମିଠା ମିଠା ଗୀତ ଏବଂ ସେ ଗୀତ ଭିତରେ ଭରି ରହିଥିଲା ତାଙ୍କର ସେଇ ଆକୁଳତା, ଯେଉଁ ଆକୁଳତା କି ଗୋଟେ ସିଙ୍ଗର ମନରେ ଥାଏ ତା'ର ଦର୍ଶକମାନଙ୍କ ପାଇଁ। କିନ୍ତୁ ଆଜିର ସିଚୁଏସନ୍ ସବୁ କଳାକାରମାନଙ୍କୁ ହାତ ବାନ୍ଧି ବସେଇ ଦେଇଛି। ତଥାପି ବି କଳାକାରମାନେ ହାର ମାନି ନାହାନ୍ତି। ତେଣୁକରି ତାଙ୍କର ସଂଘର୍ଷ ଏମିତି ଜାରି ରହିଛି ଏବଂ ଆଗାମୀ ଯୁବପିଢ଼ି ପାଇଁ ସେମାନେ ଗୋଟେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ସେ ବାର୍ତ୍ତାଟି ହେଲା ସବୁବେଳେ କଷ୍ଟ କର ଏବଂ କୃଷ୍ଟ ପାଅ। ତେଣୁକରି ଆଜିର ଏ କାର୍ଯ୍ୟକ୍ରମ ଏତିକିରେ ଶେଷ କରୁଛୁ। ଆଗାମୀ ଅଧ୍ୟାୟରେ ଆହୁରି ନୂଆ ଅତିଥିଙ୍କୁ ନେଇ ମୁଁ ଫେରିବି ଆପଣମାନଙ୍କର ପ୍ରିୟ ସାଇ, ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର। Keep watching Heransh TV.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।